ସାଧାରଣ ଜନତାଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବରଗଡ଼ ସହରର ସମସ୍ତ ଦୋକାନ ବଜାର ରାତି 10ଟା ହେଲେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି ବରଗଡ଼ ପୌର ପରିଷଦ। ଏନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ପୌର ପରିଷଦ ପକ୍ଷରୁ ସହର ସାରା ଆନାଉନ୍ସ କରାଯାଇ ସଚେତନ କରାଯାଉଛି। ଏହା ସହ ଯେଉଁ ଦୋକାନୀ ଏହାର ଖିଲାପ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସମ୍ପୃକ୍ତ ଦୋକାନକୁ ସିଲ୍ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ବରଗଡ଼ ସହରର ବୃଦ୍ଧି ପାଉଥିବା ଅସାମାଜିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ବାଧ୍ୟତାମୂଳକ ଭାବରେ 10ଟା ମଧ୍ୟରେ ସମସ୍ତ ଦୋକାନ ବଜାରକୁ ବନ୍ଦ କରିବା ପାଇଁ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଅବମାନନା କଲେ ପୌର ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାକବାଜି ଯନ୍ତ୍ରରେ ସୂଚନା ଦିଆଯାଇଛି। ସାଧାରଣ ଜନତାଙ୍କ ସୁରକ୍ଷା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ହିଂସା ଓ ନିଶାମୁକ୍ତ କରିବା ପାଇଁ ପ୍ରଶାସନ ବିଭିନ୍ନ ପଦକ୍ଷେପ ଅବଲମ୍ବନ କରୁଛି। କିଛିଦିନ ତଳେ ଜନଗହଳି ବସ୍ତି ତଥା ଡେଲି ମାର୍କେଟ ହାଟପଦାଠାରେ ଦୁଇ ଜଣଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ବରଗଡ଼ ସହର ଅଶାନ୍ତ ହୋଇପଡ଼ିଛି। ଏଥିସହ ପ୍ରତିଦିନ ବରଗଡ଼ ସହରର ବିଭିନ୍ନ ଜାଗାରେ ନିଶା କାରବାର ଚାଲୁଛି। ଲୁଟ୍ପାଟ, ରାହାଜାନୀ, ଡକାୟତି ଭଳି ବିଭିନ୍ନ ଅପରାଧ ପନ୍ଥା ଅବଲମ୍ବନ କରୁଛନ୍ତି ଦୁର୍ବୃତ୍ତ। ଏସବୁ ଘଟଣାକୁ ଦୃଷ୍ଟିରେ ରଖି ବରଗଡ଼ ସହର କେମିତି ଶାନ୍ତି ପୁଣି ଫେରିପାଇବ, ସେନେଇ ପୋଲିସ ସହର ସାରା ଫ୍ଲାଗ ମାର୍ଚ୍ଚ ମଧ୍ୟ ଜାରି ରଖିଛି। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।